ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 third semester BSc ethics and ଭ୍ୟାଲୁର unit 4ର MCQ discussion କରିବା। ପୂର୍ବରୁ ପାର୍ଟ 1 ଭିଡ଼ିଓରେ ଆମେ 50ଟି MCQ discussion କରିଛନ୍ତି। ଆଜି ୟୁନିଟ୍ 4ର ପାର୍ଟ 2ର MCQ discussion କରିବା। ତ ଯେଉଁମାନେ ପୂର୍ବ MCQ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟ ଭିଜିଟ୍ କରିବେ। ପ୍ଲେଲିଷ୍ଟର ସବୁ ଯାକ ମିଳିଯିବ, ତ ଯାଇକି ଦେଖିନିଅନ୍ତୁ। ତ ଆମେ ଆଜି ପାର୍ଟ 2ରେ ଆମର 30ଟି MCQ discussion କରିବା। ତ MCQ ଯେଉଁମାନଙ୍କର ଆସେ, ତ ସବୁ MCQ ୟା ଭିତରେ ଆସିବ, 1 ମାର୍କିଆ ବି ୟା ଦେହରୁ ଆସିବ। ପାର୍ଟ 2ର MCQ ଦେଖନ୍ତୁ, ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କର 70% MCQ ମନେ ରହିଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁଠାରୁ ଆବଶ୍ୟକୀୟ କୋଡ୍ ଅଫ୍ କଣ୍ଡକ୍ଟ କ'ଣ? ଅପସନ୍ ଚାରିଟି ଥିବ, ଚାରିଟି ଅପସନ୍ରୁ ଆପଣ ରାଇଟ୍ ଆନ୍ସର୍ଟି ଚୁଜ୍ କରିବେ। ଏଇଠି ରାଇଟ୍ ଆନ୍ସର୍ ହେଇଯିବ ଅନୁଶାସନ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କଲେଜରେ ଷ୍ଟୁଡେଣ୍ଟ, ଏଇଠି ଛାତ୍ର ବି ଆପଣଙ୍କର ଆସିବ କ୍ୱେଶ୍ଚନ୍, ମୁଁ ଷ୍ଟୁଡେଣ୍ଟ ନୋଟ୍ କରିଦେଇଛି। ଛାତ୍ରର ମୁଖ୍ୟ କର୍ତ୍ତବ୍ୟ ଡେସ୍। ତାଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ଏଇଠି ଦେଖନ୍ତୁ, ଅପସନ୍ ଭିତରୁ ଚୁଜ୍ କରିବେ। ସମୟରେ ଆସିବା। କାହାର କେତେଟା ଠିକ୍ ହେଉଛି କମେଣ୍ଟ କରିବେ। ତାପରେ ହଷ୍ଟେଲରେ ଷ୍ଟୁଡେଣ୍ଟମାନଙ୍କ ଆଚରଣ କିପରି ହେବା ଉଚିତ? ହଷ୍ଟେଲର ଷ୍ଟୁଡେଣ୍ଟମାନଙ୍କ ଆଚରଣ କେମିତି ହେବ? ଶିଷ୍ଟ ସମ୍ମାନପୂର୍ଣ୍ଣ ହେବ, ମାନେ ଶାନ୍ତଶିଷ୍ଟ। 4 ନମ୍ବର, ଟିଚର ମାନଙ୍କର କୌଣସି ନୀତି ଆବଶ୍ୟକ? ଏଇ ନୀତି ଭିତରୁ ଟିଚର ମାନଙ୍କର କେଉଁ ନୀତିଟା ଆବଶ୍ୟକ? ଚାରିଟା ଅପସନରୁ ଚୁଜ୍ କରିବେ। ସତ୍ୟ ନିଷ୍ଠାଟା ଆବଶ୍ୟକ। ଜଣେ ଶିକ୍ଷକ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଗୁଣ ଡେସ୍। ସବୁଠାରୁ ମହତ୍ୱପୂର୍ଣ୍ଣ ଗୁଣ ଡେସ୍। ଦେଖନ୍ତୁ, ଯେଉଁମାନଙ୍କର ଡେସ୍ ପୂରଣ ଆସେ, ସେମାନେ ବି ଏଇଟା କରିପାରିବେ, ଖାଲି କ'ଣ ସେମାନଙ୍କର ଅପସନ୍ ନଥିବ। ତ 5 ନମ୍ବର ରାଇଟ୍ ଆନ୍ସର ହେଇଯିବ ଧୈର୍ଯ୍ୟ। ଗୋଟେ ଶିକ୍ଷକର ସବୁଠାରୁ ମହତ୍ୱପୂର୍ଣ୍ଣ ଗୁଣ ହେଉଛି ତାଙ୍କର ଧୈର୍ଯ୍ୟ ଶକ୍ତିଟା ଅଧିକ। ବିଜନେସ୍ ପ୍ରଫେସନାଲ ମାନେ ଏଇଟା କ'ଣ ବୃତ୍ତିଗତ ମାନଙ୍କ ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଧୋକା, ଅନୁଶାସନ, ଅସତ୍ୟ ନା ଅବହେଳା? ଏଇଟା କ'ଣ ଆବଶ୍ୟକ? ଏଇଠି ରାଇଟ୍ ଆନ୍ସର ହବ 6 ନମ୍ବରର ଅପସନ୍ ନମ୍ବର ବି, ଅନୁଶାସନ ଆବଶ୍ୟକ। ତାପରେ ବ୍ୟବସାୟୀଙ୍କ ମୁଖ୍ୟ ସିଦ୍ଧାନ୍ତ ଡେସ୍। ବ୍ୟବସାୟୀର ମୁଖ୍ୟ ସିଦ୍ଧାନ୍ତ ହେଉଛି ସତ୍ୟ ଓ ପରିଶୁଦ୍ଧତା। ଏଠି ସତ୍ୟ ଥିବ ତ ରାଇଟ୍ ଆନ୍ସର ହେଇଯିବ। ତାପରେ ଡକ୍ଟର ମାନଙ୍କର କୋଡ୍ ଅଫ୍ କଣ୍ଡକ୍ଟରେ ଅତ୍ୟନ୍ତ ଜରୁରୀ ଡେସ୍, ମାନେ କ'ଣ ଅତ୍ୟନ୍ତ ଜରୁରୀ ଥାଏ? 8 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ରୋଗୀ ପ୍ରତି ସମ୍ମାନ। ରୋଗୀକି କ'ଣ କରନ୍ତି ସେମାନେ? ସମ୍ମାନ କରନ୍ତି। ଡକ୍ଟର ପେସେଣ୍ଟ ରିଲେସନସିପ୍ର ମୂଳ ଆଧାର ଡେସ୍। କ'ଣ ମୂଳ ଆଧାର ହେଉଛି? ରାଇଟ୍ ଆନ୍ସର ହବ ଅପସନ୍ ନମ୍ବର ଏ ହେଇଯିବ। ଏର ଆମକୁ ରାଇଟ୍ ଆନ୍ସର ମିଳିଯାଉଛି ବିଶ୍ୱାସ। ତାପରେ ଲୟର ମାନଙ୍କ ପାଇଁ ଆବଶ୍ୟକ ଗୁଣ କ'ଣ? ଲୟର ମାନଙ୍କ ପାଇଁ କେଉଁ ଗୁଣଟି ଆବଶ୍ୟକ? ଲୟର ମାନଙ୍କ ପାଇଁ ସତ୍ୟବାଦିତା ଆବଶ୍ୟକ। ତାପରେ ଜଣେ ଓକିଲଙ୍କ ପ୍ରଧାନ କର୍ତ୍ତବ୍ୟ ଡେସ୍। ଗୋଟେ ଓକିଲର ପ୍ରଧାନ କର୍ତ୍ତବ୍ୟ କ'ଣ ନା ନ୍ୟାୟ ଦେବାରେ ସହଯୋଗ କରିବା ହେଉଛି ତାଙ୍କର ପ୍ରଧାନ କର୍ତ୍ତବ୍ୟ। ସାଇଣ୍ଟିଷ୍ଟ ମାନଙ୍କ, ଏଇଟା ଇଥିକାଲ ହେଲା, ଇଥିକାଲ ଡ୍ୟୁଟି ଡେସ୍, ମାନେ ତାଙ୍କର ଇଥିକାଲ ଡ୍ୟୁଟି କ'ଣ? ତାଙ୍କର ଇଥିକାଲ ଡ୍ୟୁଟି ହେଉଛି ସତ୍ୟ ପ୍ରମାଣ ଆଧାରିତ କାମ। ସାଇଣ୍ଟିଷ୍ଟ ମାନେ କ'ଣ କରନ୍ତି ସବୁବେଳେ ନା ସତ୍ୟ ଆଉ ପ୍ରମାଣକୁ ଆଧାର କରିକି କାର୍ଯ୍ୟ ସବୁ କରନ୍ତି। ତାପରେ ରିସର୍ଚ୍ଚ କାମରେ ସାଇଣ୍ଟିଷ୍ଟ ହେବା ଉଚିତ, ମାନେ ସାଇଣ୍ଟିଷ୍ଟ କ'ଣ ହେବା ଉଚିତ ହେଲା। ରିସର୍ଚ୍ଚ କାମରେ ସାଇଣ୍ଟିଷ୍ଟ ମାନେ କ'ଣ ହେବା ଉଚିତ? 13 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସତ୍ୟ ରିପୋର୍ଟ ହେବା ଉଚିତ। ତାପରେ ଆକାଉଣ୍ଟାଣ୍ଟ ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଡେସ୍, ମାନେ କ'ଣ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ? 14 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସଠିକ ହିସାବ। ତ ସବୁ କ୍ୱେଶ୍ଚନ୍ ଏଇଠି ଆସିବ, ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଆକାଉଣ୍ଟାଣ୍ଟ ମାନଙ୍କର କ'ଣ ଅନୁଶାସନର ଅନୁସରଣ କରିବା ଉଚିତ? ସେମାନେ କ'ଣ ଅନୁସରଣ କରିବେ? 15 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? ଟ୍ରାନ୍ସପାରେନ୍ସି ସେମାନେ ଅନୁସରଣ କରିବେ। IT professional ମାନଙ୍କର ମୁଖ୍ୟ କର୍ତ୍ତବ୍ୟ ଡେସ୍। ତାଙ୍କର ମୁଖ୍ୟ କର୍ତ୍ତବ୍ୟ କ'ଣ? ତାଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ପ୍ରାଇଭେସିକୁ ରକ୍ଷା କରିବା ହେଲା। ପ୍ରାଇଭେସିକୁ ରକ୍ଷା କରିବା ତାଙ୍କର ମୁଖ୍ୟ କର୍ତ୍ତବ୍ୟ। ଦେଖନ୍ତୁ, ଇଥିକ୍ସ ଭ୍ୟାଲୁର କ'ଣ ହୁଏ? ଆମର NEP 2020 ଅନୁଯାୟୀ ଏଇଟା ଫାଷ୍ଟ ଏକ୍ଜାମ୍ ହେଉଛି, କିନ୍ତୁ ଇଥିକ୍ସ ଭ୍ୟାଲୁ ଆଗରୁ ଯେଉଁ ଏକ୍ଜାମ୍ ହେଉଥିଲା, ସେଠି ଇଂଲିଶ ୱାର୍ଡ଼ ଏଡ୍ କରାଯାଏ। ସେଥିପାଇଁ ମୁଁ ଇଂଲିଶ ଆଉ ଓଡ଼ିଆ ଦୁଇଟାରେ କରିଛି। 17 ନମ୍ବର, IT ଫିଲ୍ଡରେ କ'ଣ ଅନୀତିକାରକ? ଅନୀତିକାରକ କ'ଣ? ୟା ଭିତରୁ କେଉଁଟା ଅନୀତିକାରକ, ସେଇଟାକୁ ଆପଣ ବାଛିବେ। ହ୍ୟାକିଂଟା ହେଉଛି ଗୋଟେ ଅନୀତିକାରକ। ସିକ୍ୟୁରିଟି ତ ସୁରକ୍ଷା ଭଲ, ଏଇ ହ୍ୟାକିଂଟା ହେଉଛି ଗୋଟେ ଅନୀତିକାରକ। ତାପରେ ଜର୍ଣ୍ଣାଲିଷ୍ଟ ମାନଙ୍କର ମୁଖ୍ୟ ଆଦର୍ଶ ଡେସ୍। ତାଙ୍କର ମୁଖ୍ୟ ଆଦର୍ଶ କ'ଣ? 18 ନମ୍ବର ରାଇଟ୍ ଆନ୍ସର ହେଇଯିବ ସତ୍ୟ ଓ ନିଷ୍ପକ୍ଷ ଖବର ହେଉଛି ତାଙ୍କର ମୁଖ୍ୟ ଆଦର୍ଶ।
ଜର୍ଣ୍ଣାଲିଜମରେ ଫେକ୍ ନ୍ୟୁଜ୍ ହେଉଛି ଡେସ୍। ଫେକ୍ ନ୍ୟୁଜ୍ ହେଉଛି କ'ଣ? ଜର୍ଣ୍ଣାଲିଜିରେ ଫେକ୍ ନ୍ୟୁଜ୍ କ'ଣ? ଫେକ୍ ନ୍ୟୁଜ୍ ହେଉଛି ଅନୀତିକାରକ। ଫେକ୍ ନ୍ୟୁଜ୍ ସେଇଥିପାଇଁ କ'ଣ ସେଟା ଗୋଟେ ହେଉଛି ଅନୀତିକାରକ, ଲୋକମାନଙ୍କୁ ଭୁଲ ଧାରଣା ଦେବା। ଷ୍ଟୁଡେଣ୍ଟମାନଙ୍କ ହଷ୍ଟେଲ ରୁଲ୍ ନ ମାନିଲେ ଡେସ୍ କ'ଣ ହୋଇଥାଏ? ନ ମାନିଲେ କ'ଣ ହୋଇଥାଏ? ହେଲା, ଏଇଟା ଡେସ୍ ମାନେ କ'ଣ? ନ ମାନିଲେ କ'ଣ ହୋଇଥାଏ? ଯେହେତୁ ଡେସ୍ ପୂରଣ ଅଧିକ ପିଲାଙ୍କର ଆସେ, ସେଥିପାଇଁ ମୁଁ ଏଇଟା ଡେସ୍ ପୂରଣ କରିଛି। ତ 20 ନମ୍ବର ଏଠି ରାଇଟ୍ ଆନ୍ସର୍ ହେଇଯିବ ଅବ୍ୟବସ୍ଥା। ତାପରେ ଟିଚର ମାନଙ୍କୁ କାହା ପ୍ରତି ନିଷ୍ପକ୍ଷ ହେବା ଉଚିତ? ଟିଚର ମାନେ ସବୁବେଳେ କାହା ପ୍ରତି ନିଷ୍ପକ୍ଷ ହେବେ ନା ସମସ୍ତ ଛାତ୍ର ପ୍ରତି ନିଷ୍ପକ୍ଷ ହେବା ଉଚିତ, କାହା ପକ୍ଷପାତ ସେ କରିବେନି। ଡକ୍ଟରର ପ୍ରାଇମାରୀ ଡ୍ୟୁଟି ଡେସ୍। ତାଙ୍କର ପ୍ରାଇମାରୀ ଡ୍ୟୁଟି କ'ଣ? 20 ନମ୍ବର ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପେନ୍ ଏଟା କ'ଣ ପାଟିଏଣ୍ଟସ ଏର ଲାଇଫ୍ ବଞ୍ଚାଇବା ହେଲା। ଲୟର ମାନଙ୍କୁ କ'ଣ ନାହିଁ କରିବା ଉଚିତ? ମାନେ କ'ଣ, ମାନେ କୋଉଟା ନାହିଁ, ମାନେ କ'ଣ କୋଉଟା ତାଙ୍କ ପ୍ରତି ଗୋଟେ ପ୍ରତିବନ୍ଧକ କହିପାରିବା ହେଲା ଲୟର ମାନଙ୍କ ପ୍ରତି। 23 ନମ୍ବର, ୟା ଭିତରୁ ରାଇଟ୍ ଆନ୍ସର କୋଉଟା ହବ? ସମସ୍ତେ ଚୁଜ୍ କରିବେ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଅନ୍ୟାୟକୁ ସମର୍ଥନ। ଅନ୍ୟାୟକୁ ସେମାନେ ସମର୍ଥନ ନ କରିବା ଉଚିତ ହେଲା। ତାପରେ ସାଇଣ୍ଟିଷ୍ଟ ମାନଙ୍କ ଅନଇଥିକାଲ ପ୍ରାକ୍ଟିସ୍ କ'ଣ ତାଙ୍କର କୋଉଟା? ଏଇଠି 24 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର ହେଲା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଆକାଉଣ୍ଟାଣ୍ଟସ୍ ମାନଙ୍କ ପାଇଁ ପ୍ରାଉଡ ଡେସ୍। ଏଇଟା କୋଉ ଦେଖନ୍ତୁ, ଟିକେ ରହିବେ, ୱେଟ୍। କେତେ? 25 ନମ୍ବର। ତ 25 ନମ୍ବରର ରାଇଟ୍ ଆନ୍ସର ହେଇଯିବ option number B। Option number B ହେଇଯିବ ରାଇଟ୍ ଆନ୍ସର, ଅନଏଥିକାଲ ହେଲା। IT professional ମାନେ କ'ଣ ବଞ୍ଚିବା ଉଚିତ? ଏଇଠି ଦେଖନ୍ତୁ, ଏଇଟା କ'ଣ ହେଉଛି ନା ଏଇଟା ଯୋଉ କ'ଣ ଲେଖିଲା ପରେ ଏଇଟା PDF ମାରିଲା ବେଳେ କାହିଁକି ଏଇଟା ଇଏ ହେଇଯାଇଛି? ଏଇଠି ଗୋଟେ ମାନେ ଗ୍ୟାପ୍ ରହିଯାଇଛି କ'ଣ ପାଇଁ? ସବୁଆଡ଼େ ବି ସେଇଆ ହେଇଛି। ଛାଡ଼ ସେ କଥା। 26 ନମ୍ବରର ରାଇଟ୍ ଆନ୍ସର ଆମେ ବି ହେଇଯିବ, ସାଇବର କ୍ରାଇମ୍ ହେଲା। ସାଇବର କ୍ରାଇମ୍ ରାଇଟ୍ ଆନ୍ସର। ତ ସମସ୍ତେ କ'ଣ କରନ୍ତୁ, ସେ ଟାଇପିଂ ମିଷ୍ଟେକ୍କୁ ଛାଡ଼ନ୍ତୁ, ଏତିକି ଭଲ ଭାବରେ ପଢ଼ନ୍ତୁ। କାଲି ଏକ୍ଜାମରେ ଆସିବ, ଯେଉଁମାନଙ୍କର ନେଟ୍ର ବି ଏକ୍ଜାମ୍ ଅଛି, ଏକ୍ଜାମରେ ଆସିବ। ଜର୍ଣ୍ଣାଲିଷ୍ଟ ମାନଙ୍କ ଅନଇଥିକାଲ ପ୍ରାକ୍ଟିସ୍ ଡେସ୍। ତାଙ୍କର ଏଇ ଯେଉଁ ଅନଇଥିକାଲ ପ୍ରାକ୍ଟିସ୍ କ'ଣ? 27 ନମ୍ବର ରାଇଟ୍ ଆନ୍ସର ହେଇଯିବ option number B, biased news ହେଲା। ପ୍ରାକ୍ଟିକାଲ ଇଥିକ୍ସ ଦିନ, ଟିକେ ରହିବେ, ଦୈନନ୍ଦିନ ଜୀବନରେ ବ୍ୟବହାର ଡେସ୍। 28 ନମ୍ବର, ଏଇଗୁଡ଼ାକ କ'ଣ ହେଇଛି? ଏଗୁଡ଼ାକ କ'ଣ PDF ସରି, ଟାଇପିଂ କଲାବେଳେ ଉଲ୍ଟା ପାଲ୍ଟା ହେଇଯାଇଛି ଟିକେ ହେଲା। ଏଇଟା ଟିକେ ଉଲ୍ଟା ପାଲ୍ଟା ହେଇଯାଇଛି, ଏଟା ପଢ଼ନି, ଏଟା ପଢ଼ନି, ଏଟା ଛାଡ଼ନ୍ତୁ। ତାପରେ ପ୍ରାକ୍ଟିକାଲ ଇଥିକ୍ସ କ'ଣ ବଢ଼ାଏ ହେଲା? କ'ଣ ବଢ଼ାଏ? 29 ନମ୍ବର କ'ଣ ବଢ଼େଇଥାଏ ଏଇଠି? ଟ୍ରୁଥ୍ ମାନେ ସତ୍ୟକୁ ବଢ଼େଇଥାଏ। ତାପରେ ଡେ ଟୁ ଡେ ଇଥିକ୍ସର ଉଦାହରଣ ଡେସ୍। ମାନେ ୟା ଦେହରୁ କେଉଁ ଉଦାହରଣଟି ଡେ ଟୁ ଡେ ଇଥିକ୍ସର କେଉଁ ଉଦାହରଣ? ଏଇଠି ଦେଖନ୍ତୁ, ଆମକୁ ଅପସନ୍ ନମ୍ବର ଏରେ ମିଳିଯାଉଛି, ଅନ୍ୟମାନଙ୍କୁ ସହଯୋଗ କରିବା। ଏଇଟା ହେଉଛି ଗୋଟେ ଉଦାହରଣ ରହିଛି ଡେ ଟୁ ଡେର। ତ ଏଇ ଭିଡ଼ିଓରେ ଆମେ 30ଟି MCQ discussion କଲେ, ପୂର୍ବ ଭିଡ଼ିଓରେ 50ଟି MCQ discussion କରିଥିଲେ। ତ ଆମେ ଟୋଟାଲି 100ଟି MCQ ଏଇଠି, ସରି, 100ଟି ନୁହେଁ, 50, 30, 80ଟି MCQ discussion କଲେ। ତ ସମସ୍ତଙ୍କର କ'ଣ ହେଉଛି ନା ରମାଦେବୀ ୟୁନିଭର୍ସିଟିର 100ଟି MCQ ଆସୁଛି, କେବଳ MCQରେ ସେମାନେ ଏକ୍ଜାମ୍ କରାଉଛନ୍ତି। ତ ସମସ୍ତେ କ'ଣ କରନ୍ତୁ, ଏଇ ଚ୍ୟାନେଲର ରେଗୁଲାର ଯେଉଁ MCQ ଗୁଡ଼ାକ ଅପଲୋଡ଼ ହେଇଛି ଯାଇକି ଦେଖନ୍ତୁ, ଯାହାଦ୍ୱାରା ଆପଣ ଏକ୍ଜାମରେ ଭଲ କରିପାରିବେ। ତ ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ।